ଚାଲିଛି ନାଚ ଗୀତ ସାଙ୍ଗକୁ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ। ନା ରହିଛି ସାମାଜିକ ଦୂରତା, ନା ମୁହଁରେ ମାସ୍କ। ଏଭଳି ଭାବେ ଖୋଲାଖୋଲି କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ। ଚାଲିଛି ଭୋଜି ଭାତ ଆଉ ନାଚର ଆସର। ଗୋଟିଏ ପଟେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି ଆଉ ସ୍ଥିତି ସାଂଘାତିକ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ସଂକ୍ରମଣକୁ କିପରି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ଚାଲିଛି ଘନ ଘନ ବୈଠକ ଆଉ କଡ଼ା ନିୟମ ବି ଲାଗୁ ହୋଇଛି। କିନ୍ତୁ ସେପଟେ କିଛି ଅମାନିଆ ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଗଞ୍ଜାମ ଛତ୍ରପୁରରୁ ସାମ୍ନାକୁ ଆସିଛି। ଦେଖନ୍ତୁ, ଏ ହେଉଛି ସେହି ଚିତ୍ର ଆଉ ଏହା ଗଞ୍ଜାମ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଠାରୁ ମାତ୍ର 200 ମିଟର ଦୂରରେ ଥିବା ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟର ଦୃଶ୍ୟ। ଏଠାରେ ଚାଲିଛି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଭିଡ଼ ଜମାଇଛନ୍ତି ହଜାର ହଜାର ଲୋକ।
ସମାପ୍ତିକା ଓଡ଼ିଶୀ from Chhatrapur.
ଆଉ କରୋନା କଟକଣାର ଧଜିଆ ଉଡ଼ାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ କଟକଣା ଲଗାଯାଇଥିବା ବେଳେ ଏଠାରେ କିପରି ଚାଲିଛି ଏହି କାର୍ଯ୍ୟକ୍ରମ? ଏନେଇ ପ୍ରଶାସନ ଅବଗତ ଅଛନ୍ତି ନା ଜାଣିଶୁଣି ଚୁପ୍ ବସିଛନ୍ତି? ଆଉ ସବୁଠୁ ବଡ଼ ପ୍ରଶ୍ନ, ଏଠାରୁ ମାତ୍ର ଅଳ୍ପ କେଇ ମିଟର ଦୂରରେ ଥାନା ଥିବାବେଳେ ପୋଲିସ ଏକଥା ଜାଣିପାରିଲାନି କିପରି? ଏହାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ କରିବାକୁ ଅନୁମତି ଦେଲା କିଏ? ଗୋଟିଏ ପଟେ ଜିଲ୍ଲାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଦୋକାନ ଗୁଡ଼ିକରେ ଫାଇନ ଆଦାୟ ହେଉଛି, କିନ୍ତୁ ଅନ୍ୟପଟେ ହଜାର ହଜାର ଲୋକଙ୍କୁ ନେଇ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନିୟମ ଉଲ୍ଲଂଘନ କରାଯାଉଛି, ଯାହାକି ଏହି ଘଟଣା ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତର ସହ ନେଉଛି ଆଉ ଏହି ଅମାନିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।